Welcome back हमारे वीडियो में, ମାନେ ଆମ ଭିଡ଼ିଓରେ। ତ ଜଷ୍ଟ ଗାଦାରର ହ୍ୟାଣ୍ଡ ପମ୍ପ ଉଖାଡ଼ିଆ ସିନ୍ ଦେଖିକି ମୁଁ ବାଇଆ ହେଇଯାଇଥିଲି ମିନିମମ୍ 20 ବର୍ଷ ତଳେ। ତା ବାଦେ ଆଜି ମୁଁ ଗାଦାରର ଟେଜର ଦେଖୁଛି। ଟେଜର ଭାଇ, ଗୋଟାଏ ଗୀତ ତ ଛାଉଁଛି ଚାରିଆଡ଼େ ଆଉ, ତୁ ଘର ଆଜା ପରଦେଶୀ, ହଁ ତେରି ମେରି ଏକ ଜିନ୍ଦଡ଼ି। ଭାଇ, ଗୀତ ମାନେ ବୋବାଲ ଗୀତ, ହାର୍ଟ ଛୁଇଁବ ଗୀତ ଭାଇ, ମୁଣ୍ଡ ଖରାପ ଗୀତ। ସନି ପାଜି ପୁଣି ଆଉ ଯଦି ଗୋଟେ ଥର ଗଦର ଆଇଥିଲା, ସେଇଠି ଭାଇ ମୋ ଫେଭରାଇଟ୍ ଥିଲେ ଯିଏକି ମରିଗଲେଣି, ଅମରେଶ ପୁରୀ। ସିଏ ତ ଆଉ ଏଇଠି ନାହିଁ, ଏଇଠି ଚେଞ୍ଜ ହେଇଛନ୍ତି। ସେଇ ଟିମ୍ ଏକା ଆସୁଛି, କିନ୍ତୁ ଅମରେଶ ପୁରୀ ନାହାନ୍ତି। ତା ବାଦେ ଆଉ ଗୋଟେ କିଏ ଗୋଟେ ନାହାନ୍ତି, ଛାଡ଼ନ୍ତୁ ସିଏ। କିନ୍ତୁ ତାଙ୍କର ପୁରୁଣା ଟିମ୍ ଏକା ଆଉଛି, ସେଇ ହିରୋଇନ୍, ସେଇ ହିରୋ। ଭାଇ, କ୍ରେଜ୍ ତ ଅଲଗା ପ୍ରକାରର ଅଛି ଗାଦାର ଟୁର। ଗାଦାର ଟୁର କ୍ରେଜ୍ ଅଲଗା ପ୍ରକାର ଅଛି। ଆଉ ରିଲିଜ୍ ହେବ ସିଏ ଆମର ଅଗଷ୍ଟରେ, ସେଇ ପାଖାପାଖି ଅଗଷ୍ଟ 12 ନା 13ରେ ରିଲିଜ୍ ହେବ। ତ ଗାଦାର ଟୁର ମୁଁ ଟେଜର ଦେଖିଲି। ଟେଜର ଭାଇ ମୋତେ ପୁରା ବୋବାଲ ଲାଗିଲା। ଟ୍ରେଲରକୁ ମୁଁ ଅପେକ୍ଷା କରିଛି। ଏତେ ତ ଦେଖେଇ ନାହାନ୍ତି, ଅଳ୍ପ ବହୁତ ଦେଖାଉଛନ୍ତି। ଗୋଟେ ସିନ୍ ଅଛି, ଗୋଟେ ସନି ପାଜି ବସିକି କାନ୍ଦୁଛନ୍ତି, କେଉଁ ପାଇଁ ମୁଁ ଜାଣିନି। ସେଠି ମେ ବି ମୋତେ ଲାଗୁଛି ତାଙ୍କ ଯେଉଁ ପିଲା ଯେଉଁ ମରିଯାଇଛି ନା କ'ଣ, ସେଇଥିପାଇଁ ବୋଧେ କାନ୍ଦୁଛନ୍ତି। କିନ୍ତୁ ଦେଖିବା କ'ଣ ହେଉଛି, କେମିତି ଯଦି ଆଉ ଥରେ ସେ ତାଙ୍କ ୱାଇଫ୍ ଫସୁଛନ୍ତି ନା କ'ଣ ପାକିସ୍ତାନରେ, କିମ୍ବା ତାଙ୍କ ପିଲା ଯଦି ସେଠି ଫସୁଛି, ପୁଣି ସିଏ ପାକିସ୍ତାନ ଯିବେ, ପାକିସ୍ତାନ ଯିବେ, ପୁଣି ରୁଳା କରିବେ ପାକିସ୍ତାନରେ। ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ରହେଗା। ଏଇ ଡାଇଲଗ୍ ଭାଇ ସମସ୍ତଙ୍କ ହାର୍ଟକୁ ଛୁଇଁଥିବ ଯେତେବେଳେ। ତ ମୋତେ ତ ଭଲ ଲାଗିଲା ଟେଜରଟା ଦେଖିଲି। ଆପଣମାନଙ୍କୁ କେମିତି ଲାଗିଲା, ଦେଖିଲେଣି କି ନାହିଁ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ।